ଶ୍ରୀମତୀ ସୁନନ୍ଦା।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼।
ଓ ଗୋଲାପୀ ଝିଅ ଯିଏ, ଗୋଲାପ ଫୁଲ ସିଏ, ହସିଲେ ବାସୁଥାଏ ହାଲୋ।
ହଁ, ସୁନ୍ଦର ଦେଖାଯାଉଛ।
ଏ ପେଣ୍ଟି ଭଲ ଲାଗୁନି?
ହଁ, କିଏ ଆଣି ଦେଇଥିଲା ଏଇଟା?
ଏଇ କୁଆଡ଼େ ଜଗନ ଖାଇ ଯିବୁ? ଯିବୁ କୁଆଡ଼େ? ତ ତଣ୍ଟିରେ ଚଢ଼ିଯିବି।
ଏ କାଳି, ସାଡୁ ଘୁଚି ବସ। ମୋ ମୁଣ୍ଡରେ ଯୋଉ କଙ୍କଡ଼ା ଭଳିଆ ଉକୁଣି ମୋ ମୁଣ୍ଡରେ ପଶିଯିବ।
କଙ୍କଡ଼ା ଭଳିଆ ଉଙ୍କୁଣି, ବାରହା ମୁହିଁ, ତୁ ମତେ କଥାବାର୍ତ୍ତା କରିବୁ? ହଁ, ମୁଁ ଭାଇ ଗୋଟିଏ କଥା କହି, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସିଏ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ମୁଁ ଯେମିତି ସୁନ୍ଦରୀ, ରୂପବତୀ, ଚମତ୍କାରୀ, ସେମିତି ମୋ ମୁଣ୍ଡର ଉଙ୍କୁଣି ହ୍ୟାଣ୍ଡସମ୍, ସ୍ଲିମ୍ ଆଉ ଚମତ୍କାରୀ, ସୁନ୍ଦରୀ, ଗୋରୀ।
ହଁ ଲୋ, ତୁ ପା ଅମାବାସ୍ୟାର ଜହ୍ନ। ଗତ ବର୍ଷ ଦୀପାବଳି କଥା ମନେ ନାହିଁ? ତତେ ପା ଚିରୁଗୁଣି ଭାବି ଟୋକା ବେଳେ ତୋ ଉପରକୁ ତାଳ ଫୁଟକା ଫୋପାଡୁଥିଲେ।
ଆମେ କଣ ଜାଣିନୁ? ଆଲୋ ସୁନା, ଆକୁ ଦେଖିବାକୁ ଯେତେବେଳେ ପ୍ରସ୍ତାବ ଆସିଥିଲେ, ସବୁ ଲୋକ ଆଇଥିଲେ, କଣ କହିଲେ? କହିଲେ ଇଏ କଣ ଝୁଅର ମାଉସୀ?
ଚାଲିଲା ତମ ଦି ଜଣଙ୍କର ଆଉ ନା କଣ? ସବୁଦିନ ଗୋଟେ ଦି ଜଣ ଝଗଡ଼ା କଣ ଲାଗୁଛ? ଜାଣିଛ, ଝଗଡ଼ା ଲାଗିଲେ ଲକ୍ଷ୍ମୀ ପାଖରେ ରହିବେନି।
ଆଲୋ, ସେ ତ ପିଲାବେଳୁ ମା କାଳୀ, ତା ପାଖରେ ଲକ୍ଷ୍ମୀ ରହିବେ କୋଉଠି?
ମୁଁ ଯଦି ଲକ୍ଷ୍ମୀ କି ସରସ୍ୱତୀ ନ ହେଇଥାନ୍ତି, ହେଇ 22 ପ୍ରସ୍ତାବ ମତେ ଦେଖିବାକୁ ଆସିଥିଲେ, 23 ପ୍ରସ୍ତାବ ମୁଁ ରାଜି ହେଲି ଧୁର୍ମୁ ସବୁ, ଆଉ 22ଟା ଯାକ ନିଜେ ମୁଁ ଠକ ଠକ କରି, ଠକ ଠକ କରି, ଠକ ଠକ କରି ନିଜେ ମୁଁ ଭାଙ୍ଗି ଦେଇଛି।
ହ୍ୟାଲୋ, 22ଟା ପ୍ରସ୍ତାବ ତୁ ନାହିଁ କଲୁ ନା ସେମାନେ ନାହିଁ କଲେ? ସେମାନେ ବା ଫଟୋ ଦେଖିକି କହିଲେ ଆଖି ଦେଖାହଉଛି, ମୁହଁ ଦେଖାହଉନି, ଆଉ ଆଧାର କାର୍ଡରେ ଖାଲି ଦାନ୍ତ ଦେଖାହଉଛି, ସେଇଥିପାଇଁ ଆଧାର କାର୍ଡ ଲିଙ୍କ ହେଇପାରୁନି।
ଏଇ, ତମେ ଦି ଜଣ ପାଟିଟା ବନ୍ଦ କରିବ ନା ମୁଁ ଏଠି ପଳେଇବି? ହଁ, ଏଥର କେହି ପାଟି କରିବନି, ଦିଟାକ ଏକଦମ ଚୁପ୍। ତୁ ଚୁପ୍ ରହ, ତୁ ଚୁପ୍ ରହ। ସେତେବେଳେ ଗୋଟେ ଚାଲିଛି, ଗୋଟେ ଚାଲିଛି ପାଟି ତମର। ଚୁପ୍।
ଏଇ, ମୁଁ ଚୁପ୍ ରହିବି, କିନ୍ତୁ ମୋର ଗୋଟିଏ କଥା, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହେଉଛି ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ମୋ ରୂପ ଗୁଣ, ମୋର ଯୋଉ ଚାଲି ଚଳଣ, ମୋର ଆବ ଭାବ, ମୋ କଥାର ମଧୁରତା, ଗାଁ ଟୋକା ବା ପାଗଳ, ମତେ କଥାବାର୍ତ୍ତା ତୁ କରୁଛୁ? ହେଁ, ଏଇ ଗୋଟେ କମ୍ପାନୀ ମୋତେ ଫୋନ କରିଥିଲା, ତମ ମୁହଁକୁ ନେଇକି ଆମେ ପରୀକ୍ଷା କରିବୁ ତମ ମୁହଁରେ କୋଉ କ୍ରିମଟା କାମ ଦବ। ଆଉ ତୁ କଣ ମତେ କଥାବାର୍ତ୍ତା କରୁଛୁ? ମୋ କଥାବାର୍ତ୍ତା।
ହଁ ଲୋ, ଇଲେକ୍ଟ୍ରିକ ବାଲା କହୁଥିଲେ ଟ୍ରାନ୍ସଫର୍ମର ପାଖରେ ଯୋଉ ଡେଞ୍ଜର ଚିହ୍ନ ନାହିଁ, ସେଇଠି ତ ଫଟୋକୁ ରଖିବି।
ମୁଁ କଣ ଏତେ ଅସୁନ୍ଦର?
ହଁ ଲୋ, ତୋ ମୁହଁ ଦେଖିବା ଯେମିତି, ଠିକ ଭାଲୁର ପଛ ଦେଖିବା ସେମିତି।
ନାନୀ!
ଏଇ, ପାଟି ବନ୍ଦ କର। ଏମିତି ଭାଷାରେ ସବୁ କଥାବାର୍ତ୍ତା କରନ୍ତି? ତମ ଦି ଜଣ ସାର୍ ଜମା ମୁଁ କଥାବାର୍ତ୍ତା ନା, ମୁଁ କହିବିନି।
ମୁଁ କହିବି। ନାଇଁ, ମୁଁ କହିବି।
କଥାବାର୍ତ୍ତା କରିବିନି ତ।
ମୁଁ କହିବି।
କାଇଁ କହିବୁ?
ମୁଁ ଯାଉଛି, ବାପା ଆସିଲେ ତୋରି ନାଁରେ ଆଉ ତୋ ନାଁରେ କମ୍ପ୍ଲେନ କରିବି, ସତ କହୁଛି।
ସୁନା।
ଏଇ ଆଇଲେଣି ତ।
ସୁନା, କଣ ହଉଛି ଏଠି? ଆଁ? କଣ ପୁରା ନୀରବ? ଏଇନୁ ଘର କମ୍ପଉଥିଲା ଯେ ଉଠୁଥିଲା ପଡୁଥିଲା, ପୁରା ନୀରବ। ସୁନା, କଣ ହେଲା ଏଠି? କାଇଁ ପାଟି? କଣ ହେଇଛି ବୋଲି?
ବସେଇ ପଚାରୁଛ, ତାକୁ ପଚାରୁଛ।
ଆରେ, କିଏ ତ ଜଣେ କୁହ, କଣ ପାଇଁ ପାଟି କରୁଛ?
ମୁଁ କିଛି କହିପାରିବିନି।
ସୁନା, ତୁ କହିଲୁ କଣ ହେଇଛି?
କଣ ମୁଁ କହିବି ବାପା, ଉଙ୍କୁଣି ଠାରୁ ମହାଭାରତ।
ଉଙ୍କୁଣି ପାଇଁ?
ସାମାନ୍ୟ ଗୋଟେ ଉଙ୍କୁଣି ପାଇଁ ଏ ଦି ଜଣଙ୍କ ଭିତରେ ଝଗଡା ଲାଗି ପୁରା ମହାଭାରତ କଲେଣି।
ମୋ ମୁଣ୍ଡ ଉଙ୍କୁଣି କୁଆଡ଼େ ଆକୁ ଗନ୍ଧ ହଉଛି।
ତତେ ବାସୁଛି।
ମା, ତମକୁ ମୁଁ ବାରମ୍ବାର କହିଲି, ତମେ କେହି ଏକାଠି ହେଇକି ବସିବନି ଏଠି। ଏକାଠି ହେଇକି ବସିଲା ମାନେ ପାଟିତୁଣ୍ଡ ହଉଛି। ତମେ ସବୁ ଅଲଗା ଅଲଗା ଘରେ ବସୁନ।
କାଇଁ, ମୋର କଣ ଏଇ ଘରେ ଅଧିକାର ନାହିଁ?
କାଇଁ, ତୋର ଅଧିକାର ଅଛି। କିଏ ମନା କଲା ତୋର ଅଧିକାର ନାହିଁ ବୋଲି? ଶୁଣୁ, ତୁ ଆସିଲୁ, ବାରିପଟେ କାମ ଅଛି, ଆ ମୋ ସାଙ୍ଗରେ ଆ।
ସବୁବେଳେ ଖାଲି ମୋରି ଉପରେ କିଛି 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 ହଉଛି।
ବାପା।
ହଁ।
ଏ ବାରୁଦକୁ ନେଇଯା, ଆଉ ବେଶୀ ହବନି।
ମୁଁ ବାରୁଦ ବାପା, ଦେଖିଲ ମୁଁ କୁଆଡେ ବାରୁଦ।
ଏଇ ତାକୁ ଏମିତି ଚିଡଉଛ ବୋଲି ସେ ସେମିତି କହୁଛି। ଆଇଲୁ ମା, ଆମ ସାଙ୍ଗରେ ଆଇଲୁ।
ମୁଁ ଗୋଟିଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହଉଛି ବାବୁସାନକୁ ଅପରାଜିତା ମହାନ୍ତି, ତାଙ୍କ ଦେହରେ ଯାଉ।
ଯା।
ଆଇଲୁ ଆଇଲୁ ଆ।
ବାପା,
ଇଏ କାଳି ନୁହଁ ଯେ କଳିର ମଞ୍ଜି ନୁହଁ, ମଞ୍ଜିର କଳି।
ତୁ କେମିତି କହିବୁ, ମୁଁ କେମିତି ଯାଇପାରିବି? ଚାଲ।
ସତରେ ଏ ଘରେ ଆଉ ରହି ହବନି। ଛି। ସତରେ ଆଉ କାଳି ନାନୀ ମୁଣ୍ଡ ହଉଛି ଉଙ୍କୁଣି ଫାର୍ମ। ୟା ମୁଣ୍ଡରେ ଘାସ ମରା ଔଷଧ ସର୍ବମରା ପକେଇଦେଲେ ଏକାଥରେ ବିନାଶ।
ଟିଣି ନାଙ୍ଗ ଟିଣି ନାଙ୍ଗ ରେ ଟିଣାଙ୍ଗ ଟଚ ଟଚ, ଟିଣି ନାଙ୍ଗ ଟିଣି ନାଙ୍ଗ ରେ ଟିଣାଙ୍ଗ ଟଚ ଟଚ, ଟିଣି ନାଙ୍ଗ ଟିଣି ନାଙ୍ଗ ରେ।
କାହିଁ ଗୋଟେ ହାଇଟା ମାରୁଛ କହିଲ? ଯୋଉଭଳିଆ ଦୁର୍ଗନ୍ଧ ହଉଛି ଜାଣିପାରୁଛୁ? ମଳ ଖାଇଲା ଭଳିଆ ଜଣା ପଡୁଛି। ମନା କରୁ ସେ ଗୁଣ୍ଡି ଗୁରା ଖା ନା, ଖାଲି ସେ ଧୂଳି ଗୁଣ୍ଡି ଗୁରା ଖାଇ ପକେଇବ। ଆଉ ମୋର ମାନ ଇଜ୍ଜତ ରହିବ ଟି? ହଁ, ତମେ ନିଜେ କୁହନି। ଆଚ୍ଛା ଶୁଣ ଶୁଣ, ତମେ ସେ ପନିକିରେ ଚୁଟିଟା କାହିଁ କାଟିଛ? କାହିଁ କାଟିଛ ବା? ମୁଁ ତ ତମକୁ କହିଲି ସେଲୁନ ନେଇକି ଯିବି, ସେଠି କାଟିକି ଆସିବ। ଗୋଟେ ଟୋପର କଟ୍ କାଟି ଦେଇ ଚାଲିଲା, କହିଲା କଣ ମୁଁ ପ୍ରୀତି ଜିଣ୍ଟା ସାଙ୍ଗରେ ଟକ୍କର ଦେବି। ଏମିତି ପ୍ରୀତି ଜିଣ୍ଟାକୁ ଫଲୋ କଲା ଗଲା। ଆଉ ଲୋକମାନେ କଣ କହୁଛନ୍ତି ଜାଣିଛ? ଗୋଟେ ପେଣ୍ଠି କୁକୁଡ଼ାକୁ ଗାଡ଼ିରେ ବସେଇ ବୁଲଉଛି।
ଏ ତମେ ଭଡ ଭଡ ହୁଅନି, ଦେଖିବ ଏଇନା। ତମେ ମତେ ଚିହ୍ନିଛ? ତମ କରଟ କଲିଜା ଖାଇଯିବି।
ଆରେ ମୁଁ କଣ ବ୍ରଏଲର କୁକୁଡ଼ା, ତୁ ମୋ କଲିଜା କରାଟ ଖାଇବୁ? ଏମିତି ଏମିତି କରି, ଏମିତି କରି, ଏମିତି କରି, ଏମିତି କରି, ଏମିତି କରି, ଏମିତି କରି। ଏଇ ତୋ ପାନ ଚୋବା ସେତିକି ଥାଉ, ବାଲ୍ଟି ଧର, ସିଧା ଘର ଭିତରକୁ ଯା। ମୁଁ ଯାଇ ଛକରୁ ଆଉଛି, ତାପରେ ପରେ ତୋର ମୋର କଥାବାର୍ତ୍ତା ହେଇଛି। ଆବେ ହେଇ, ଆବେ ବାଲ୍ଟି କୁଆଡେ ଗଲା?
ଆମକୁ ବାଲ୍ଟି ନେଇଗଲି, ଖାଇଗଲି।
କି ଅଜବ ଲୋକ, ବାଲ୍ଟି ଏଇଠି ଥୁଆ ହେଇଥିଲା ଏଇନା।
ନାଇଁ, ମୁଁ ନେଇନି।
ଆଉ କିଏ ନେଲା?
ଖାଇଗଲି।
ଆଉ କିଏ ନେଲା?
କଥା କହୁଛ କଣ ଏମିତି?
ଉଡ଼ିଗଲା।
ଆଲା, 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 ଆଲା। କଣ ହେଇଛି?
ବୁଝିଲୁ ନାନୀ?
କଣ?
ଆମେ ଘଇତା ମାଇକିନା ଏଇଠି କଥା ହଉଥିଲୁ, ବାଲ୍ଟିଟା ଏଇଠି ଥୁଆ ହେଇଥିଲା। ଆମେ କଥା ହବା ଭିତରେ ପଛକୁ ଅନେଇଲା, ବାଲ୍ଟି ନାହିଁ।
ମଲା, ସେ କଥା କହୁନୁ। ଏ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କଣ ହେଲା?
ହେଇଠି ମୋର ଆଣେ କାହାକୁ କହିବୁନି ତ?
ନାଇଁ ନାଇଁ, କାହାକୁ କହିବିନି। କଣ କହିଲ?
ଆମ କାଳିଆ ବାଡ଼ି ଯାଇନି ତ, ସେଇ ବାଲ୍ଟିଟା ନେଇ ପଳେଇ ଆସିବ। ହଁ।
ଆଉ ସେତିକି କାଳି, ଚାଲ ଚାଲ ଯିବା, ଦେଖିବା ଚାଲ କାଳିକି ଗୋରି, ତାପରେ ଦେଖିବା, ତାପରେ କଥାବାର୍ତ୍ତା ଚାଲ।
ହେଲୁ, ଏ ଗୋବରଟା ଚକଟିଲୁ। ତୁ ଆଉ ଗୋଟେ ବାଲ୍ଟି କୋଉଠୁ ଆଣିଲୁ?
ମୁଁ ବା ତାଙ୍କର ଏଠି ଯୋଉ ଝଗଡ଼ା କରୁଥିଲେ ବାଟରେ ଆଣିଲି। ଆଉ ଗୋଟେ ବାଲ୍ଟି ପୁଣି ଦରକାର ନା ନାହିଁ?
ହଁ, ଭଲ କାମ କରୁଛୁ। ହଁ ଦେ, ଚକଟିଲୁ, ତା ଭିତରେ ପୁରା ଏଇ ଗୋବର ଗ୍ୟାସଟା ଅଛି ବୋଲିକି ଆମର ରୋଷେଇ ମୁଠାଟା ହେଇପାରୁଛି।
ଏଇ ବାପା, ମୋଠୁ ଯଦି କିଏ ସୁନ୍ଦର, ସେ ହଉଛି ବାବୁ ବୋଉ ଅପରାଜିତା ମହାନ୍ତି, କିଏ ନୁହନ୍ତି।
ହଁ ଲୋ ମା, ହଁ।
ଗୋବରଠୁ ବି ମୁଁ ସୁନ୍ଦର, କିନ୍ତୁ ତାପରେ ବି ମୁଁ ଗୋବର ସାଙ୍ଗରେ କାମ କରୁଛି ନା?
ନାଇଁ ନାଇଁ, କରୁଛୁ କରୁଛୁ।
ଆଉ ସିଏ ବଡ ନାନୀ କି ବିଦା କରିଦିଅ।
କାହିଁକି ବିଦା କରିଦେବି?
ରଖେଇ ଦଉ।
ଶୁଣୁ ମା, ତୁ ଯେମିତି ଗୋଟେ ଝିଅ, ସିଏ ସେମିତି ଗୋଟେ ଝିଅ। ବୋପା ହିସାବରେ ମୋର ସମସ୍ତେ ସମାନ।
ବାପା, ଗୁଆ ପାରିଆ।
ଦେଖୁନୁ, ଯୋଉ କାମ ପାଇଁ ଏ ଦେଖୁନୁ, ଇଏ କଣ ଶୁଣିବ କଥା? ର ର।
ନାଇଁ, ମୁଁ ଚଢିବି।
ନାଇଁ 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 ନାଇଁ, ଓଲା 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 ଓଲା, ତୁ ପଡି ପଡି ଯିବୁ। ଓଲା। ଆଗ ଆମେ ଯୋଉ କାମ ପାଇଁ ଆଇଛେ ସେଇ କାମଟା ଆଗ ସାରିଦବା। ତୁ ଆଗ ଚକଟିଲୁ।
ହେଇ, ମାଟିରେ କୁଦିବି, ଗଛରେ ଚଢିବି, ପାଣିରେ ପହଁରିବି, ଆକାଶରେ
ଇଏ ମାଲୋ, ମାନେ ତୁ ଏମିତି କାହିଁକି ହଉଛୁ?
ମୁଁ ସେଇଭଳିଆ।
ହଁ, ହଉ।
ହଉ ଦିଅ, ମୁଁ ଚକଟି।
ଚକଟିଲୁ ଚକଟିଲୁ। ହଁ, ରେଡି।
ରୁହ।
ଆଉ ଟିକେ ପକେଇଦେ, ଆଉ ଟିକେ ପକେଇଦେ। ଏମିତି କାହିଁକି ହଉଛୁ ଦେଖୁନୁ।
ଗଲା ମୋ ନୁଗା ଧୁର୍ମୁଷା ଆଣିଥିଲେ।
ବାସ୍, ହଁ।
ଆଉ ଦିଟା ଗୋବର ଦିଅ।
ହଁ, ଦିଏ, ପକେଇଦେ ଟିକେ।
ବାପା।
ହଁ।
ଏଠି କଣ କରୁଛ?
ଏଠି କଣ କରୁଛୁ?
ବାପା, ଏଠି ହଳ ବୁଲଉଛ।
ମୁଁ ତତେ କହୁଛି, ମୋ ବାପାଙ୍କୁ କହୁଛି।
ଆଲୋ ମା, ଏଠି କିଣି ଗୋବର ଚକଟିକି ତା ଭିତରେ ପକେଇଲେ ଗ୍ୟାସ୍ ହବ, ଗ୍ୟାସରୁ ଯାଇକି ରୋଷେଇ ଘରେ ରୋଷେଇ ହବ ଆମର।
ଚକଟ ଚକଟ, ଆଉ ଟିକେ ଚକଟିଲ।
ସେମିତି କଣ ସେ ବୁଝିବ? ତାକୁ ଯେ ଗ୍ୟାସ ପାଇପ ଭିତରେ ପୁରେଇ ନା ପଶିକି ଜାଣୁ।
ମୁଁ କାହିଁକି ସେମିତି ହଉଛୁ?
ତତେ ମୁଁ ଡରିଛି।
ଆଲୋ ମା, ଏ ତୁ ଏଇ ବାରି ବଣ ଭିତରେ ପଶିକି ଅଙ୍ଗୁରୁରା କଣ ଖାଉଛୁ ଏଠି?
ମତେ ବା ଡାକ୍ତର କହିଥିଲା ବାପା, ମୁଁ ଝଡ଼ି ଯାଉଛି, ଅଙ୍ଗୁର ଖାଇଲେ ମୁଁ ମୋଟା ହେବି।
ଆଚ୍ଛା।
ହେ ଭଗବାନ, ଆଲୋ ହେଇ, ସେ ଠାକୁର ଘର ପୂଜା ପାଇଁ ଆଇଥିଲା, ତୁ ସେଗୁଡ଼ା ସବୁ ଖାଇଲୁ?
ହଁ, ସେ ଯଦି ଖାଇଲାଣି ଖାଉ ଖାଉ ଖାଉ, ତାକୁ କିଛି କହନି।
ବାପା, ଏଇ ଦେଖିଲ, ମୋ ଅଙ୍ଗୁର ଉପରେ ଯୋଉ ଗୋବର ପକେଇଲା।
ଆଉ ଗୋବର ପଡ଼ିଲାଣି, ଆଉ କଣ ଗୋଟେ କନ୍ଦମୂଳ ପଡ଼ତା ମାରିବି ଧରିକି ଦେଖିବୁ ଏନୁ। ଆଉ ତୁ ଘରେ ବସିକି ଖାଇଲୁନି ଅଙ୍ଗୁରୁ, ଏଇଠି ଦେଖୁଛୁ ସିଏ ଗୋବରଟା ଚକଟୁଛି, ତାରି ଆଗରେ ତୁ ନିଆଁରେ ଘିଅ ଢାଳିଲା ଭଳିଆ କଥାବାର୍ତ୍ତା କରୁଛୁ। ତୁ ଦେଖି ଆସିକି ଗୋବର ଚକଟିଲୁ, ଚକଟେ।
ବଡ଼ ବାପା।
ହଁ।
କାଳି ନାନୀ କୁଆଡ଼େ ଗଲା କହିଲ?
ଆରେ ତୋ ଆଖି କଣ ଫୁଟି ଯାଇ ତ ଦେଖାଯାଉନି? ଆଉ ଗୋଟା ପଣେ ପା ବଇଛି ଏଇଠି।
ଏଇଠି ବଇଛି, ମତେ ଦେଖାଯାଉନି।
ଆଲୋ ଦେଖିଲୁ ଦେଖିଲୁ, ତତେ ଦିନରେ ବି କେହି ଚିହ୍ନି ପାରୁନାହାନ୍ତି ଲୋ। ତତେ ଏଇଥିପାଇଁ ଲୋକ ଚିହ୍ନି ପାରୁନାହାନ୍ତି। ହଁ, ମର ମର।
ଏ, କାଳି,
ତମେ ମରାମରି ପରେ ହବ, ଆଗେ କୁହ ମୋ ବାଲ୍ଟି କୁଆଡେ ଗଲା? କାଲି ନାନୀ କୁହ ମୋ ବାଲ୍ଟି କୁଆଡେ ଗଲା, କାହିଁକି ଆଣିଲୁ ବାଲ୍ଟି?
ଓହୋ, ବାଲ୍ଟିଟା ନେଇ ଆସିଲା, ତୋର ତ ସୁନା ରୂପା ନେଇ ଆସିନି ନା, କାମ ସରିଗଲେ ନେଇକି ଫେରେଇ ଦବ, କଣ ଅସୁବିଧା ହେଇଗଲା ସେଠୁ? ଏ ବାଲ୍ଟିଟା ପାଇଁ ଆସିଛ ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କରିବ ବୋଲି
ସେ କାହିଁ କହିକି ଆଇଲାନି ନା?
ଯୋଗଣି ଖାଇ ମୋ ବାଲ୍ଟି ନେଇକି ପଳେଇଉଛି, ତ କଳାଟ କଲିଜା ଖାଇଯିବି।
କଣଟା ମହାଭାରତ ଅସୁବିଧା ହେଇଗଲା? କଣଟା ମହାଭାରତ ଅସୁବିଧା ହେଇଗଲା?
ଆଚ୍ଛା ବଡ ବାପା, ତମେ ଗୋଟେ ଗୁରୁଜନ ଲୋକ, ଏଇଭଳିଆ କଥାବାର୍ତ୍ତା କରିବ?
ଆରେ ସେ ବାଲ୍ଟିଟା ନେଇ ଆଇଛି, ଆଉ ତ କିଛି ଆଣିନି ନା।
ଏ ଯୋଗଣି ଖାଇ, ଏ ସତର ଖାଇ, କଣ ହଉଛି? ତୋ କଳାଟ କଲିଜା ଖାଇଯିବି।
କଳାଟ କଲିଜା ଖାଇଯିବୁ ତୁ?
ମାରିଦବ ତାକୁ।
ଧର ତାକୁ ଟିକେ।
ଆରେ ତୁ ଧର ବା।
ଏଇ, କାଳି ନାନୀ।
ଭାଇ ଗଲା, ଏ ଦେଖିଲ।
ଆମ କାଳି।
କିଲୋ ମୋ ଝିଅ।
ଏ ବାଲ୍ଟି କୁଆଡେ ଗଲା କି?
କିରେ, ବାଲ୍ଟି ତ ଆଇଲା, ମୋ ଝିଅ କୁଆଡେ ଗଲା?
ଏଇଟା ମରିଗଲା ନା କଣ ବା?
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ମୁଁ କାଳି, ମୋର କିଛି ହବନି, ମୁଁ ସମସ୍ତଙ୍କୁ ପକେଇବି ବଳି।